ଯାଜପୁର କୋରେଇ ଷ୍ଟେସନରେ ଯାତ୍ରୀ ବିଶ୍ରାମାଗାରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଇଞ୍ଜିନ୍ଠାରୁ ଅଲଗା ହୋଇ ଓଲଟି ପଡ଼ିଲା 8ଟି ବଗି। ଗୋଟିଏ ପରିବାର 2 ଜଣଙ୍କୁ ମିଶାଇ ମୋଟ 3 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। କୋରେଇ ଷ୍ଟେସନରେ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଦୁର୍ଘଟଣା ସ୍ଥଳରେ ରେଲୱେ ରିଲିଫ ଏବଂ ମେଡିକାଲ ଟିମ୍, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସୁରକ୍ଷିତ ଉଦ୍ଧାର ପ୍ରକ୍ରିୟା। ଇଞ୍ଜିନ୍ ସମେତ ପ୍ରଥମେ ଥିବା 18ଟି ବଗିକୁ ହଟାଇଲା ରେଲୱେ। କୋରେଇ ଟ୍ରେନ୍ ଦୁର୍ଘଟଣାର କାରଣ ଜାଣିବାକୁ ହେବ ଉଚ୍ଚସ୍ତରୀୟ ତଦନ୍ତ। ସେପଟେ ମୃତକଙ୍କ ପାଇଁ 5 ଲକ୍ଷ ଏବଂ ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ। ଏପଟେ ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋରେଇ ରେଳ ଦୁର୍ଘଟଣା ପରେ ଦୁଇଟି ଯାକ ଲାଇନ୍ ବନ୍ଦ। 8ଟି ଟ୍ରେନ୍ ସମ୍ପୂର୍ଣ୍ଣ ଏବଂ 5ଟି ଟ୍ରେନ୍ ଆଂଶିକ ବାତିଲ। 16ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ। ପୂର୍ବତଟ ରେଲୱେ ମୁଖ୍ୟ ପିଆରଙ୍କର ସୂଚନା, ଲାଇନ୍ ସ୍ୱାଭାବିକ ହେବାକୁ ଲାଗିପାରେ 12 ଘଣ୍ଟା। ଆନନ୍ଦପୁର ନିକଟ ପାଣିକୋଇଲି ରାଜାମୁଣ୍ଡା ଏନ୍ଏଚ୍ 20ର କୁସେଇ ନଦୀ ଉପରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିଗଲା। ନଦୀର ଦ୍ୱିତୀୟ ସେତୁରେ ଶ୍ରମିକମାନେ କାମ କରୁଥିବା ବେଳେ ଭୁଶୁଡ଼ିଲା ଦୁଇଟି ବିମ୍, 3 ଶ୍ରମିକ ଗୁରୁତର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ଛାନଭିନ୍ ଜାରି। ଆଜି ସରୁଛି ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱରର 10 ଦିନିଆ ରିମାଣ୍ଡ ଅବଧି। ତଦନ୍ତରେ ସହଯୋଗ ନଥିବାରୁ ଆଉ 5 ଦିନ ରିମାଣ୍ଡ ଆବେଦନ କରିବ ଇଡି। ଶ୍ରଦ୍ଧା ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଦିଲ୍ଲୀ ହାଇକୋର୍ଟରେ ଜଣେ ଆଇନଜୀବୀଙ୍କର ଆବେଦନ। ଆଜି ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ ହେବନି ବୋଲି ସ୍ପଷ୍ଟ କଲା ପୋଲିସ। ଅନ୍ୟପଟେ ସେ ଭାବରେ ଅଫତାବ କାମ କରୁଥିବା ମୁମ୍ବାଇର ହୋଟେଲ କର୍ମଚାରୀଙ୍କୁ ପଚରାଉଚରା। ପୂର୍ବତନ ବ୍ୟୁରୋକ୍ରାଟ ଅରୁଣ ଗୋଏଲ ହେଲେ ଦେଶର ନୂଆ ନିର୍ବାଚନ କମିଶନର। ନିଯୁକ୍ତି ନେଇ ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମୋହର ମାରିଲେ ରାଷ୍ଟ୍ରପତି। ଶୁକ୍ରବାର ପଞ୍ଜାବର ସରକାରର ସଚିବ ପଦରୁ ଦେଇଥିଲେ ଇସ୍ତଫା।